ବଢିବ ଭଗବାନଙ୍କ ସହିତ ମିଶିବା ପାଇଁ। ଏ ସଂସାରରେ ଏତେ ଦୁର୍ଦାନ୍ତ ଲୋକ ରହୁଛନ୍ତି, ଆମକୁ ମାରି ଦଉଛନ୍ତି, ଲୋକଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରୁଛନ୍ତି। ଭଗବାନ ଏଇଟା ଆମକୁ
ତ ଫ୍ରେଣ୍ଡ, ଯେମିତିକି ବର୍ତ୍ତମାନ ଆମେ ସ୍କୁଟି ବ୍ଲଗିଂ କରୁଛୁ, ବାଇକ୍ ମାନେ ଯେମିତି କରନ୍ତି। ଓକେ, ତ ଭାଇ, ବୁଲି ବୁଲି ଭୋକ ଲାଗୁଥିଲା, ତ ବର୍ତ୍ତମାନ ଆସିଛୁ ବର୍ତ୍ତମାନ ଖାଇବାକୁ ଆମେ ହେଲା। ଆଉ କଣ ଗାଇସ୍, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ welcome my YouTube channel. ବର୍ତ୍ତମାନ ମୁଁ ଇକ୍ସନା ପାଖରେ ଅଛି, ଯୋଉଟା କି 9ଟା ପରେ ହେଇଗଲାଣି। ମୋବାଇଲ ସରି, ମୋବାଇଲରେ ଭିଡ଼ିଓ ଅଛି। ଓକେ, ତ 9ଟା ପରେ ହେଇଗଲାଣି। ଆଉ କହିବାକୁ ଗଲେ ଇକ୍ସନ ତ ବନ୍ଦ ହେଇଗଲାଣି। ଆଉ ଜଷ୍ଟ ସିନେମାଟିକ ସୁଟ୍ ଗୋଟେ ନେଇଯିବା। ଆଉ ମୁଁ ଭାବିଥିଲି ଭାଇ, ଆମେ ବୁଲୁ, ଆକ୍ଚୁଆଲି ଆଜି ଭିଡ଼ିଓ କରିବାର କୌଣସି ରିଜନ ନଥିଲା ହେଲା। ଆମେ ଏମିତି ଜଷ୍ଟ ବୁଲୁଥିଲୁ, ମନେ ପଡିଗଲା ହଠାତ୍ କିନା ଇକ୍ସନ ବୋଲି, ତ ସେଥିପାଇଁ ଆମେ ଇକ୍ସନ ପଳେଇ ଆସିଲୁ। ଆଉ ମୁଁ ମାନେ ଛୋଟବେଳେ ତ ଆସିଛି, ମୁଁ ବହୁତ ଥର ଆସିଛି ଇକ୍ସନ ହେଲା। କେବେ ବି ମାନେ 9ଟା ପରେ ରାତି ଟାଇମରେ କେବେ ଆସିନୁ ଆମେ ମିଶିକିନା ସାଙ୍ଗସାଥି ହେଇକିନା। ତ ଆମେ ଆସିଥିଲୁ, ବଟ୍ ଇକ୍ସନ ବନ୍ଦ ହେଇଗଲାଣି। ଠିକ ଅଛି, ବର୍ତ୍ତମାନ ଇକ୍ସନର କିଛି ସିନେମାଟିକ ଭ୍ୟୁ ନେଇଯିବା। ଆଉ ଆମେ ଆଜି ଦେଖିବା ରାତିରେ ଆମର ଭୁବନେଶ୍ୱରରେ କଣ କଣ ଚାଲୁଛି, ଆଜି ଆମେ ସେୟା ଦେଖିବା। ଓକେ, ଠିକ ଅଛି, ବର୍ତ୍ତମାନ ଆମେ ଇକ୍ସନର ସିନେମାଟିକ ଭ୍ୟୁ ନେଇକିନା ଚାଲ ଆଗକୁ ଭିଡିଓ ଆଗକୁ ବଢିବା, ନହେଲେ ଭିଡିଓ ଲଙ୍ଗ ହେଇଯିବ। Okay, bye.
तुम प्रेम हो, तुम प्रीत हो, मेरी बांसुरी का गीत हो। तुम प्रेम हो, तुम प्रीत हो, मनमीत हो, राधे मेरी मनमीत हो। तुम प्रेम हो, तुम प्रीत हो, मनमीत हो, राधे मेरी मनमीत हो। तुम प्रेम हो।
ଆସୁଥିଲେ, ଭଗବାନ ପୂଜା କରୁଥିଲେ, ସେମାନଙ୍କୁ ଯୋଉ କଷ୍ଟ ମିଳୁଛି, ଭଗବାନ ତାଙ୍କ ଭକ୍ତି ବଢେଇବା ପାଇଁ ସେ ଯେମିତି ଉତ୍କଣ୍ଠ, ମାନେ ପୁରା ତାଙ୍କର ଉତ୍କଣ୍ଠା ବଢିବ ଭଗବାନଙ୍କ ସହିତ ମିଶିବା ପାଇଁ। ଏ ସଂସାରରେ ଏତେ ଦୁର୍ଦାନ୍ତ ଲୋକ ରହୁଛନ୍ତି, ଆମକୁ ମାରି ଦଉଛନ୍ତି, ଲୋକଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରୁଛନ୍ତି। ଭଗବାନ ଏଇଟା ଆମକୁ ନେଇଯାଅ। ତ ଭଗବାନ କୃପା କରିକି ତାଙ୍କୁ ତାଙ୍କ ପାଖକୁ ନେଇଯାଉଛନ୍ତି ଯୋଉମାନେ ଭକ୍ତ। ଆଉ ଯୋଉମାନେ ଅଭକ୍ତ, ଯୋଉମାନେ କଷ୍ଟ ପାଉଛନ୍ତି ବାଂଲାଦେଶରେ କି ଯୋଉ ଜାଗାରେ ହଉ, ସେମାନଙ୍କ ପୂର୍ବ କର୍ମ ଫଳ ଅଛି। ବୁଝିପାରୁଛନ୍ତି? ଭଗବାନ ଭକ୍ତି କଲା ମାନେ ଏଇଟା ବୁଝିବା କଥା ଯେ ଆମକୁ କଷ୍ଟ ମିଳିବନି। ଭକ୍ତି କଲା ମାନେ ଏଇଟା ଲେଖିକି ରଖିବେ, ମତେ ଆସ୍ତେ ଆସ୍ତେ କଷ୍ଟ ମିଳିବା ଷ୍ଟାର୍ଟ ହବ। କାରଣ ଭଗବାନଙ୍କ ଯିଏ ଭକ୍ତି କରୁଛି, ତାର ସିମ୍ପଟମ ହଉଛି ଭଲସେ ଭକ୍ତି କଲା ମାନେ ଅଧିକା ଅଧିକା କଷ୍ଟ ମିଳିବ। ଅଧିକା ଅଧିକା କଷ୍ଟ ମିଳିଲେ ହିଁ ତେବେ ଭଗବାନଙ୍କୁ ଡାକିପାରିବ। ତମକୁ ଯଦି ଟଙ୍କା ପଇସା ମିଳିବ, ସୁନ୍ଦରୀ ସ୍ତ୍ରୀ ମିଳିବ, ଆଉ ବଢିଆ ସବୁ ସେଟିଂ ଫେଟିଂ ହେଇଯିବ, ଜବ୍ ଫବ୍ ଲାଗିଯିବ, ଆଉ ଭଗବାନଙ୍କୁ ଡାକିବ? ଭଗବାନ ମନ୍ଦିରରେ ଅଛି ନା, ସିଏ
ମାନେ ଭଗବାନ ଆଉ ଭକ୍ତ ଭିତରେ ଡିଷ୍ଟାନ୍ସ ମେଣ୍ଟେନ କରିବା ଯୋଉ ଜିନିଷ ଗୁଡା, ଭଗବାନ ତାକୁ ମାନେ ଭକ୍ତି କରିବା ଷ୍ଟାର୍ଟ କଲେ ତାକୁ ସବୁ ନେଇଯାଏ।
ବହୁତ କଷ୍ଟ ଦେବେ ଭଗବାନ। ସେଇଟା ହିଁ ହଉଛି ଆକ୍ଚୁଆଲି ଭକ୍ତି।
ଫର ଏକ୍ଜାମ୍ପଲ, ମୁଁ ଯଦି ବିଜନେସ୍ କରୁଛି, ମୋ ବିଜନେସ୍ ଲାଗି ମୁଁ ମନ୍ଦିରକୁ ଆସିପାରୁଛି, ଭଗବାନ ଭକ୍ତି କରିପାରୁଛି, ସେଇଟା ବାଧା ଦଉଛି, ଭଗବାନ ମୋର ବିଜନେସ୍ ଛଡ଼େଇବେ।
ବିଜନେସ୍ ଛଡ଼େଇବେ। ଏମିତି ଆଉ।
ମାନେ ଚୋରା ଆଗରେ ଭଗବାନ ପୁରୀ।
ତ ଫ୍ରେଣ୍ଡ, ଯେମିତିକି ବର୍ତ୍ତମାନ ଆମେ ସ୍କୁଟି ବ୍ଲଗିଂ କରୁଛୁ, ବାଇକ୍ ମାନେ ଯେମିତି କରନ୍ତି। ଓକେ, ତ ଭାଇ, ଆମେ ବର୍ତ୍ତମାନ ଅଛୁ ଇନ୍ଦ୍ରଧନୁ ମାର୍କେଟରେ। ଓକେ, ବର୍ତ୍ତମାନ ଭିଡ଼ିଓ ଏମିତି ସୁଟ୍ କଲେ କେମିତି ଦେଖାହେଉଛି ମୁଁ ନିଜେ ଦେଖିପାରୁନି ହେଲା। ମୁଁ ଗାଡ଼ି ଚଲାଉଛି ବର୍ତ୍ତମାନ, 2 ଜଣ ଧରିଛନ୍ତି, ଜଣେ ଧରିଛି ପଛପଟୁ ହେଲା। ଆମେ ନା ଗୋପ୍ରୋ ଲାଗିଛି। ଓକେ, ମୋବାଇଲ ହିଁ ଆମ ପାଇଁ ଗୋପ୍ରୋ ହେଇଯାଇଛି ଆଜି। ଆଉ ବର୍ତ୍ତମାନ ଆମେ ଇନ୍ଦ୍ରଧନୁ ମାର୍କେଟ, ଆଉ ଏଇଠି ପା ଗୋଟେ ଆଲେନ୍ ସୋଲି, ଆଲେନ୍ ସୋଲିଟା ଟିକେ ଦେଖିଦିଅଲ। ହଁ, ଆଲେନ୍ ସୋଲି, ଯୋଉଟାକି ମୋ favourite brand. Okay, BlackBerry, Allen Solly, ମୋର ବହୁତ ଫେଭରେଟ୍ ବ୍ରାଣ୍ଡ ହେଉଛି ବ୍ଲାକବେରୀ ହେଲା। ମୁଁ ବ୍ଲାକବେରୀ ଦେଖିଦେଲି ମାନେ ଭାଇ ମୋ ସେଇଟା ଜୀବନ, ଖୋଲା କଥା। ବ୍ଲାକବେରୀ ଯଦି ଯୋଉଠି ଅଛି ଭାଇ, ମୁଁ ପିଲାଟା ସେଇଠି ରହିବି। ତ ଠିକ୍ ଅଛି, ଜୁଡ଼ିଓ ବି ପଳେଇଲାଣି, ଜୁଡ଼ିଓ ପଛରେ ଥିଲା ହେଲେ, ସରି, ଜୁଡ଼ିଓ ଆଗରେ ଅଛି ପରା। ହଁ, ଜୁଡ଼ିଓ ଆଗରେ ଅଛି। ତ ଜୁଡ଼ିଓ ଦେଇ ଜୁଡ଼ିଓ ଏବେ କ୍ରସ୍ କରିବୁ ଏବେ ବିଶାଲ, ସରି, ଏଇଟା ବିଶାଲ ପରା, ସେ ଜାଣି ହଉନି। ହଁ, ଜୁଡ଼ିଓ ପଛରେ ପଳେଇଲାଣି। ଆକ୍ଚୁଆଲି କହିବାକୁ ଗଲେ ଜୁଡ଼ିଓ ପଛରେ ପଳେଇଲାଣି। ଆମେ ଏବେ ATM cross କଲୁ। ଆଉ ଏଇଠି କିଛି କହିବାକୁ ଗଲେ ଏତେ ଖାସ୍ କିଛି ନାହିଁ। ଓକେ, ତ ଆଜି ଆମେ ଭୁବନେଶ୍ୱରର ଅଲ୍ ଜାଗା ବୁଲିବୁ ବୋଲି ଭାବିଛୁ। ଅଲ୍ ଜାଗା ତ ନୁହଁ, ଯେତିକି ହେଇପାରିବ ଏଇ ଟାଇମ୍ ଭିତରେ ଆମେ ସେତିକି ଇଏ କରିବୁ। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ମୋ ତେଲ ପଇସାଟା ଆଟଲିଷ୍ଟ ଉଠେଇ ଦିଅନ୍ତୁ। ମୁଁ ଆଉ କିଛି କହୁନି, କାହିଁକିନା ତେଲ ରେଟ୍ ପ୍ରବଳ ହେଇଗଲାଣି। ଓକେ, ଆଉ ମୁଁ ଆଜି 3 ଲିଟର ତେଲ ପକେଇଛି ହେଲା। ଆଉ ମୁଁ ସଦାବେଳେ ତ ଗାଡ଼ି ତେଲ ଫୁଲ୍ ରହେ। ଆଜି ଆଉ ମନେ ରଖିଦିଅନ୍ତୁ, ଗାଡ଼ି ଯେତେବେଳେ ଚଲାଉଛନ୍ତି, ଅଟୋବାଲା ଆଉ ମୋସ୍ ବାଲା, ବସ୍ ବାଲା, ମୋ ବସ୍ ବାଲା, ଓକେ, ସେଇ ଦୁଇ ଜଣଙ୍କ ଠାରୁ ସଦାବେଳେ ଦୂରେଇକିନା ଗାଡ଼ି ଚଲାନ୍ତୁ, କାହିଁକିନା ସେଇ ଦୁଇ ଜଣ ଯଦି ଇଏ ହେଇଗଲେ ବୋଲେ ମଲେ। ଆଉ ଭାବନ୍ତୁ, ସେ ଦୁଇ ଜଣ ମାନେ ଅଟୋବାଲା ଗାଡ଼ି ସାଇଡ଼ରେ ଲଗେଇକିନା ନେଇକିନା ଯିବେ। ଏଇ ମୋ ବସ୍ ବାଲା ବି ସେମିତିଆ, ମାନେ ଆଗ ପଛ କିଛି ଦେଖିବେନି, ଗାଡ଼ି ଚଲେଇବେ। ହଁ, ଓବିୟସଲି ମୋ ବସ୍ଟା ଟିକେ ବଡ଼ଟା, ତାଙ୍କ ଲୋକକୁ ଦେଖିବାକୁ ଅସୁବିଧା ହେଉଥିବ, କିନ୍ତୁ ଅଟୋବାଲା ପୁରାପୁରି ଲଗେଇକିନା ନେବେ, ଯେଉଁଟାକି ଆପଣ ଦେଖିଥିବେ। ସେଇଥିପାଇଁ ଯେଉଁମାନେ ମାନେ ଯେଉଁ ଭାଇ ବନ୍ଧୁମାନେ
ଓଇ ତାର ଭେଣ୍ଡି ଲଗେଇ ଓଏ।
ରହ ଟିକେ କହୁଛି ବା। ଯେଉଁ ଭାଇ ଭଉଣୀ ଆଉ ବନ୍ଧୁମାନେ ନୂଆ ନୂଆ କରି ଭୁବନେଶ୍ୱର ଆସୁଛନ୍ତି, ଗାଡ଼ି ଚଲେଇବାକୁ ତାଙ୍କୁ ଅନକମ୍ଫର୍ଟେବୁଲ୍ ଲାଗୁଥିବ ହେଲା, ସେମାନଙ୍କ ପାଇଁ ଖାସ୍ କରି ମୁଁ କହିଦେଉଛି, ଅଟୋବାଲା ଆଉ ମୋ ବସ୍ ବାଲାଙ୍କ ଠାରୁ ଟିକେ ଦୂରେଇକିନା ରୁହନ୍ତୁ ହେଲା। ତାଙ୍କଠାରୁ ଯେତେ ଡିଷ୍ଟାନ୍ସ ରଖିବେ ସେତେ ଆମ ପାଇଁ ଭଲ। ହଁ, ଯେଉଁ ଭାଇମାନେ ବର୍ତ୍ତମାନ କାର୍ ଚଲାଉଛନ୍ତି ବା ମୋ ଏଜ୍ରେ ଭାଇମାନେ ଯେଉଁମାନେ କାର୍ ଚଲାଉଛନ୍ତି, ଦେଖିବେ ଆପଣ ଗାଡ଼ିରେ ବସିଥିବେ ହେଲା, ଆମେ ହଁ, ମୁଁ ସେଇ ଭିଡ଼ିଓଟା କାର୍ରେ ଗଲାବେଳେ ବି କେତେବେଳେ କରିବି, କିନ୍ତୁ ବର୍ତ୍ତମାନ ମୁଁ କହିଦେଉଛି, ଦେଖିବେ ବର୍ତ୍ତମାନ ଏବେ ଯେଉଁମାନେ ଯେତେବେଳେ ଆପଣ କାର୍ରେ ବସିଥିବେ, କାର୍ ଚଲାଉଥିବେ, ସେ ଯେଉଁ କାର୍ ଅଛି, ସେ କାର୍ର ଆଗ ଚକଟାକୁ ଲକ୍ଷ୍ୟ କରିଥିବେ, ପଛ ଚକଟାକୁ ଲକ୍ଷ୍ୟ କରିଥିବେ। ଯେତେ ପର୍ଯ୍ୟନ୍ତ ଆପଣ କାର୍ରେ ବସିଛନ୍ତି, ପଛ ଚକ ଆପଣଙ୍କୁ ଦେଖାଯାଉଛି, ସେତିକି ଡିଷ୍ଟାନ୍ସ ରଖନ୍ତୁ। ଆଉ ଅଧିକ ଡିଷ୍ଟାନ୍ସ ରଖିଲେ ମାନେ ଗାଡ଼ି ଠୁକି ହେବାର ଚାନ୍ସେସ୍ ଅଛି, ମାନେ ବହୁତ ପ୍ରକାର ଚାନ୍ସେସ୍ ଅଛି, ବୁଝୁଛନ୍ତି? ତା ବାଇଚାନ୍ସ ଯଦି ଗାଡ଼ି ଆଗକୁ ହଠାତ୍ କିନା କିଏ ଆସିଗଲା, ଆପଣ ଦେଖିବେ ବହୁତ ଗୁଡ଼ିଏ ଗାଡ଼ିର ପଛ ପଟ, ମାନେ ଦେଖନ୍ତୁ, ଏବେ ବ୍ରେକ୍ ମାରିଲା, ତା ପଛ ପଟ ଗାଡ଼ିର ପଛ ପଟ ଲାଇଟ୍ଟା ଜଳିଲା। କିନ୍ତୁ ବେଳେବେଳେ କେତେ ଗୁଡ଼ା ଗାଡ଼ିର ମାନେ ଯେଉଁମାନଙ୍କ ଗାଡ଼ି ଖରାପ ଅଛି, ସେ ପଛ ପଟ ଲାଇଟ୍ଟା ଜଳେନି। ସେଇଟା ହେଲା କଥା। ସେଥିପାଇଁ ଆପଣ ଦେଖିକିନା ଗାଡ଼ି ଚଲାନ୍ତୁ। ଆଉ ହଁ, ମୁଁ ଫ୍ରିରେ ଜ୍ଞାନ ବାଣ୍ଟୁଛି କହିବାକୁ ଗଲେ। ହଁ, ଆକ୍ଚୁଆଲି କଥାଟା କ'ଣ ନା, ଆମେ ଆସିଥିଲୁ ଇସ୍କନ, ଯେଉଁଟାକି ହଁ ଭିଡ଼ିଓରେ ତ ଦେଖିଥିବେ। ଆମେ ଆସିଥିଲୁ ଇସ୍କନ, ଇସ୍କନ ବନ୍ଦ ହେଇଗଲା, ଯେଉଁଟାକି ମୋ ମନ ବହୁତ ଖରାପ। ଗଲା ଆସିକି ଭାବିଥିଲି ସତ୍ୟନଗର କାଳୀ ମନ୍ଦିର ଦେଖିକିନା ଯିବି, କାହିଁକିନା ଆପଣ ଯେମିତି ଜାଣିଥିବେ ହମ୍ସ ହମ୍ସ, ଭାଇ ସାହାବ, ଲିଟରାଲି ହମ୍ସ ଦେଖାହେଲାଣି। ଭାଇ, ମୁଁ କହୁଛି ଆପଣଙ୍କୁ ହେଲା, ଲିଟରାଲି ହମ୍ସ ଦେଖାଗଲାଣି। ବର୍ତ୍ତମାନ ଆମେ ଅଛୁ, ଯାଉଛୁ ଏବେ ଷ୍ଟୁଡ଼ିଓ ଛକ। ଓକେ, ଷ୍ଟୁଡ଼ିଓ ଛକ ବର୍ତ୍ତମାନ ଆମେ ଯାଉଛୁ। ଏଇଟା କୋଉଠି? ହଁ,
ବଢିଆ ସୁଟିଂ ହେଇଛି।
ଓକେ, ଠିକ ଅଛି। ବର୍ତ୍ତମାନ ମୁଁ ଗାଡ଼ି ଟିକେ ସ୍ପିଡ କରିଦା। ଏ ଭାଇ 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 ସାହାବ, ଓଡ଼ିଶା ସରକାର ସବୁ ଠିକ କରୁଛି। ଏଇ ଜିନିଷଟା ଯୋଉ ରାସ୍ତା ମଝିରେ ହମ୍ସ ବେଳେ ବେଳେ ପଳେଇ ଆସୁଛି ଆଉ ଇଏ ପଳେଇ ଆସୁଛି, ମାନେ ବହୁତ ଯୋଉ ଡ୍ରେନର ଯୋଉ ନାଳ ଯାକ ସେଇଟାକୁ ଯୋଉ ପଳେଇ ଆସୁଛି, ସେଇଟା ଟିକେ ଯଦି ମୋହନ ମାଝୀକୁ, ହଁ, ଆକ୍ଚୁଆଲି ଆପଣ ମାନେ ଜାଣିଛନ୍ତି କି ନାଇଁ I don't know, but Mohan Majhi ଯିଏ ହେଲା, ସିଏ ହଉଛନ୍ତି ମୋ ପିଇସାଙ୍କର ହେଲା, ପିଇସାଙ୍କର କଣ ଗୋଟେ ମାନେ ସାଙ୍ଗ ହେଲା। ମୁଁ ନିଜ ପିଇସାଙ୍କର ସାଙ୍ଗ ସେ କହିବାକୁ ଗଲେ, ବଟ୍ ଏତେ କ୍ଲୋଜ୍ ନୁହଁ, ବଟ୍ ସାଙ୍ଗ। ଆଉ ମାନେ ମୋ ପିଇସା କେନ୍ଦୁଝରରେ ତାଙ୍କେ ଇଏ କରୁଥିଲେ, କଣ କହିଲ, ଟିଚର ଥିଲେ ମୋ ପିଇସା। ତ ମୋହନ ମାଝୀ ବି ଟିଚର ଥିଲେ ସେଇ ଟାଇମକୁ, ଯାହା ତାଙ୍କେ ଫ୍ରେଣ୍ଡସ୍ ତାଙ୍କେ ଥିଲେ ହେଲା। ଆଉ ବର୍ତ୍ତମାନ ତ ନୁହଁ, ତ ଏମିତି। ଆଉ ସେ ପିଇସା ମଝିରେ କଲ୍ କରିଥିଲେ ମୋହନ ମାଝୀଙ୍କୁ, କଥାବାର୍ତ୍ତା ହଉଥିଲେ, ମୁଁ ନଥିଲି ହେଲା, ତାଙ୍କ କଥାବାର୍ତ୍ତା ହଉଥିଲେ, ତ ମୋର ସେ କଥା ମନେ ପଡ଼ିଗଲା ତ କହିଦେଲି। ତ ମୋତେ ବି କେତେବେଳେ ଯଦି ମନେ ପଡ଼ିଲା ତ ମୁଁ ମୋହନ ମାଝୀଙ୍କୁ ମାନେ ଦେଖା ହେଇକିନା ତାଙ୍କୁ କହିବି, କାହିଁକିନା ରାସ୍ତା ମଝିରେ ଯୋଉ ମାନେ ଖାଲ ଏକା ଅଛି, ସେଇଟା ଟିକେ ଦୃଷ୍ଟି ଦେବା ପାଇଁ, କାହିଁକିନା ଆମ ଭଳିଆ ବ୍ଲଗର ମାନଙ୍କ ପାଇଁ ସେଇଟା ବହୁତ ଦିକ୍କତ ହେଇପାରେ। ହଁ କି ନା କୁହନ୍ତୁ ଭାଇ? ଯେଉଁମାନେ ମୋ ମାନେ ଯୋଉ ଭାଇମାନେ ମୋ ସହିତ ବ୍ଲଗ ଦେଖୁଛନ୍ତି ବା ଯେଉଁ ଭାଇମାନେ ମୋ ସହିତ ବ୍ଲଗ କରୁଛନ୍ତି, ସେମାନେ ଏଥିରୁ ସହମତ ତ ସିଓର ହେବେ ମୋତେ ଲାଗୁଛି। ତ ଠିକ୍ ଅଛି, ବର୍ତ୍ତମାନ କିଛିଟା ସିନେମାଟିକ୍ ସୁଟ୍ ନେଇଯିବା, ତାପରେ ଆଉ ମୁଁ ଆଗକୁ ଆଉ କିଛି ବି କହିବାର ଅଛି। ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓ କେମିତି ଲାଗୁଛି ବି ମୋତେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ। ବର୍ତ୍ତମାନ ଗୋଟେ ସେ କିଛିଟା ସିନେମାଟିକ୍ ସୁଟ୍ ନେବା। କାଟିଦେ ଏବେ ସିନେମାଟିକ୍ ସୁଟ୍।
तुम प्रीत हो मेरी बांसुरी।
ଏଇ ବର୍ତ୍ତମାନ ଆମେ ପଳେଇ ଆସିଛୁ ସୋଆ ଶିକ୍ଷା ଅନୁସନ୍ଧାନ, ଓକେ, ଯୋଉଠି ମୁଁ ପଢ଼ୁଥିଲି। ମୁଁ 12th pass out କରୁଛି ଶିକ୍ଷା ଅନୁସନ୍ଧାନରେ। ଠିକ୍ ଅଛି, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆଉ ସୋଆରେ ବି କିଛି ସିନେମାଟିକ୍ ଭିଡ଼ିଓ ନେଇଯିବା ଆଉ ଚାଲିବା। ଆଜି ଆଉ କୁଆ କୁଆ ଯାଉଛି ଆଜି। ଠିକ୍ ଅଛି, ରଖୁଛି। ତ ଭାଇ, ଯେମିତିକି ବର୍ତ୍ତମାନ ମୁଁ ଆସିଛି ଦୋକାନକୁ, ହେଲା ତହିଁର ମୋର ଆସିଛୁ ଆଜି। ଆଉ ଆମେ ବର୍ତ୍ତମାନ ମୁଁ ଏଇଠୁ ବ୍ୟାଚ୍ କିଣିଦେଲି। ଅଗଷ୍ଟ 15 ଆସୁଛି ତ ସେଥିପାଇଁ ଗୋଟେ ବ୍ୟାଚ୍ଟେ କିଣିଦେଲି। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆହୁରି ବହୁତ ଗୁଡ଼ିଏ ଜିନିଷ ଆଜି କରିବି ବୋଲି ଭାବିଥିଲୁ।
ଆଉ ରାସ୍ତା କଡ଼ର କଥା କହୁନ ସେଦିନ।
ରାତିରେ ରାତି କେତେଟା ହେଲାଣି ଭାଇ?
ଏବେ ହେଲାଣି 9:30।
9:30 ହେଇଗଲାଣି। ଓକେ, ମୋତେ ଲାଗିଲା 12ଟା ହେଇଗଲାଣି ବୋଲି। 9:30 ଖଣ୍ଡେ ହେଇଗଲାଣି, ଆମେ ବୁଲୁଛୁ ରାସ୍ତାରେ, ଘରୁ କଲ୍ ଆସିଲାଣି। ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ। ରାସ୍ତାରେ ଯାହା ପଡ଼ିବ ଆମେ ତାର ଭିଡ଼ିଓ କରିବୁ। ଠିକ୍ ଅଛି, ରଖୁଛି।
ଆଉ ଯୋଉ ରାସ୍ତାରେ ଯୋଉ ସେମାନେ ସବୁ ପଡିଲେ, ସେଇ ଯୋଉ ରୋଡରେ ଯୋଉ ଠିଆ ହେଲେ, ଯାହା ପାଇଁ ମତେ ଶୋଧିଲ, ତାଙ୍କୁ କହି ତାଙ୍କୁ ଦେଖଉନ।
କୁମାନି ନାଇଁ, ତା କଥା ଇଗ୍ନୋର ମାରନ୍ତୁ। ଓକେ, ମୁଁ ରଖୁଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ।
ଭାଇ, ବ୍ୟାଗ୍ କେତେ?
ତ ଭାଇ, ବୁଲି ବୁଲି ଭୋକ ଲାଗୁଥିଲା, ତ ବର୍ତ୍ତମାନ ଆସିଛୁ ଏଇଠି ବର୍ତ୍ତମାନ ଖାଇବାକୁ ଆମେ, ହେଲା। ଆଉ କହିବ।
ଗାଇସ୍, ବୁଲି ବୁଲି ହାଲତ ଖରାପ ହେଇଗଲାଣି ମୋର। ବର୍ତ୍ତମାନ ଦେଖିପାରୁଥିବେ ଭାଇ, କଣ କୁଲଫି ଆଣିଲି।
ସେ କ'ଣ କହୁଛି ଆଇନ ଆପଣମାନଙ୍କୁ କାହାକୁ ବି ଶୁଭା ଯାଉନଥିବ। ଓକେ, ତ ଠିକ୍ ଅଛି। ମୋ ହାତ ଅବସ୍ଥା ମାନେ ଦେଖନ୍ତୁ, ଗାଡ଼ି ସ୍କୁଟିରେ ମୁଁ ଏତେ ମାନେ କେତେ ଆମେ ଆସିଲୁଣି 4ଟାରୁ ହେଲା। ଆଜି ଭିଡ଼ିଓ କରିବାର କୌଣସି ମୋଟିଭ୍ ନଥିଲା। ଏଇ କହିଲା, ଭାଇ ଟିକେ ନା ବୁଲୁଛେ ତ ଭାଇ ଭିଡ଼ିଓ ବି କରିଦେବା। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ଆମ ହାତ ବି ପେନ୍ ହେଲାଣି, ମାନେ କେତେବେଳେ ଆମେ ଗାଡ଼ି ଚଲେଇଲେଣି ନା, ସେଥିପାଇଁ। ତ ଠିକ୍ ଅଛି, ବର୍ତ୍ତମାନ ଆମର ଦୋସା ବର୍ତ୍ତମାନ ଆସିଗଲାଣି। ଆଉ ଦୋସା ଠିକ୍ ଅଛି, ଆପଣ ଗୋଟେ ଲେଖିଦେବେ। ଦେଖନ୍ତୁ, ଆମ ଦୋସା ଆସିଗଲାଣି। ମୋ ମାମା ଜାଣିଲେ ମୋତେ ଗାଳି କରିପାରେ, କାରଣ ମୁଁ ବାହାରେ ତ ଖାଉଛି ବୋଲି। ବଟ୍ କ'ଣ କରିବା, ଭୋକ ଲାଗିଲା। ତ ଦୋସା ବର୍ତ୍ତମାନ ଆମ ଆସିଗଲାଣି, ଦୋସା ଖାଇବୁ। ଦୋସା ଖାଇସାରିଲା ପରେ ମୁଁ ଭିଡ଼ିଓ କରୁଛି, କାରଣ ଘରକୁ ହିଁ ଯିବୁ, ଆଉ ବୁଲି ହେବନି। ଟାଇମ୍ ହେଇଗଲାଣି 10ଟା ପରେ, 10:30 ଖଣ୍ଡେ ହେଇଗଲାଣି, ଆଉ ବୁଲି ହେବନି। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଠିକ୍ ଅଛି, ରଖୁଛି। ଆଉ ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ଆଉ ହଁ, ଆଉ ଗୋଟେ ଜିନିଷ ଅଛି ଯେଉଁଟାକି ଲାଷ୍ଟକୁ ଦେଖାହେବ। ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ ଆଉ ମୋତେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। 93 ସବସ୍କ୍ରାଇବର ହେଇଯାଇଛନ୍ତି ଆଉ ଖୁବ୍ ଶୀଘ୍ର ମୁଁ 100 ସବସ୍କ୍ରାଇବର କ୍ରସ୍ କରିବି। ଓକେ, 100 ମୋ ପାଇଁ ବହୁତ, 100 ତ ମୋ ପାଇଁ ବହୁତ, ବଟ୍ ମୋତେ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ। ଠିକ୍ ଅଛି, ରଖୁଛି, ବାଏ।